ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଦମଦାର ବିଜୟ ନେଇ ଆରମ୍ଭ ହୋଇଛି ସେଲିବ୍ରେସନ। ଦଳୀୟ କର୍ମୀମାନେ ମିଠା ଖାଇ, ବାଣ ଫୁଟାଇ ଦଳୀୟ କାର୍ଯ୍ୟାଳୟରେ ଖୁସି ମନାଇଛନ୍ତି। ସଡ଼କଠୁ ଆରମ୍ଭ କରି ଦଳୀୟ କାର୍ଯ୍ୟାଳୟ ସବୁଠି ଦେଖିବାକୁ ମିଳିଛି ସେଲିବ୍ରେସନର ମାହୋଲ। କେଜରିୱାଲଙ୍କ ସୁଶାସନ ଓ ଭ୍ରଷ୍ଟାଚାର ମୁକ୍ତ ଶାସନ ପାଇଁ ପୁଣି ଥରେ ଆପ୍ର ଏଭଳି ବିଜୟ ହୋଇଛି ବୋଲି ଦଳୀୟ କର୍ମୀ କହିଛନ୍ତି। ସେପଟେ ବିଜେପି ଓ କଂଗ୍ରେସ କାର୍ଯ୍ୟାଳୟରେ ନିରାଶା ଖେଳିଯାଇଛି।
जनता ने अमित शाह जी के कहने पर इतना बड़ा गहरा बटन दबाया है कि वो दिल्ली से गुजरात तक पहुंच गया करंट।
आज जो है आम आदमी पार्टी दिल्ली के अंदर ऐसा मुख्यमंत्री है, 70 साल आज़ादी के बाद हम लोगों ने देखा, हम लोग यहाँ पर रह चुके हैं, हमने देखा है बहुत सी पार्टियां आई, लेकिन आज दिल्ली के मुख्यमंत्री ने 70 साल आज़ादी के बाद पहला राज्य का मुख्यमंत्री है जिसने काम के नाम पे वोट मांगा।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଆଜି ଦିଲ୍ଲୀ ଯେଉଁ ନିର୍ବାଚନ ରେଜଲ୍ଟ ଆଜି ବାହାରିଛି, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା, ଫଳାଫଳ ପ୍ରକୃତରେ ଦିଲ୍ଲୀ ସିଂହାସନ କାହାର ହେଉଛି, କିନ୍ତୁ ଏବେ ବି କହିପାରିବା ଅବକି ବାର ଦିଲ୍ଲୀରେ ଫିର୍ ସେ ଆପ୍ ସରକାର। କିଭଳି ଦେଖୁଛନ୍ତି, ବିଜେପିକୁ ପଛରେ ପକାଇ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି ଆମ୍ ଆଦମୀ ପାର୍ଟି?
ହଁ ପ୍ରିୟମ୍ବଦା, ନିଶ୍ଚିତ ଭାବରେ ଆମେ ଏକ ଆପ୍ର ଏକ ବିପୁଳ ବିଜୟ କହିପାରିବା, କାରଣ ଯାହା ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଇଥିଲା ତାଠୁ ଅଧିକ ସଫଳତା ମିଳିଛି ଆମ୍ ଆଦମୀ ପାର୍ଟିକୁ। କାରଣ ଯେଉଁଦିନ ଏକ୍ଜିଟ୍ ପୋଲ୍ ଆସିଥିଲା ସେଦିନ ଛଅ ଭୋଟ ସରିବା ପରେ ତାକୁ ନେଇକି ମନୋଜ ତିୱାରୀ, ବିଜେପିର ନେତା, ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ କହିଥିଲେ ଯେ ଏକ୍ଜିଟ୍ ପୋଲ୍ ଆଦୌ ପୁରା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେବ ଏବଂ ଭୋଟ ବିଜୟ ବିଜେପିର ହେବ। କିନ୍ତୁ ତା ସମସ୍ତ ଏକ୍ଜିଟ୍ ପୋଲ୍ରୁ ଅଧିକ ସଫଳତା ମିଳିଛି ଆମ୍ ଆଦମୀ ପାର୍ଟିକୁ। ଯାହା ଆଶା କରାଯାଉଥିଲା 60 ଭିତରେ ଆମ୍ ଆଦମୀ ପାର୍ଟିର ସଂଖ୍ୟା ରହିବ, କିନ୍ତୁ ଏବେ ଯାହା ଜଣାପଡ଼ୁଛି 60 ଟପିଯାଇଛି। ଏବଂ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସୁଦ୍ଧା ତା'ର ମେଜିକ୍ ଫିଗର ସରକାର ଗଢ଼ିବା ପାଇଁ ଯେତିକି ଆବଶ୍ୟକ ସେତିକି ବିଜୟୀ ହୋଇସାରିଲାଣି ଏବଂ ଆଉ ବର୍ତ୍ତମାନ ଘୋଷଣା ରହିଲା କେବଳ ବାକି, ସରକାରୀ ଘୋଷଣାକୁ ରହିଛି ଅପେକ୍ଷା। ନହେଲେ ବିଜେପି ଆମ୍ ଆଦମୀ ପାର୍ଟି ନିଶ୍ଚିତ 60ଠୁ ଅଧିକ ଆସନ ପାଇବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ କଂଗ୍ରେସର ମୂଳପୋଛ, ଯେଉଁ ଦଳ ଜାତୀୟ ଦଳ ତିନିଥର ଲଗାତାର 15 ବର୍ଷ ତିନିଥର ଦିଲ୍ଲୀ ଶାସନ ଗାଦିରେ ବସିଥିଲା ଏବଂ ଦିଲ୍ଲୀର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ କଂଗ୍ରେସ ନେତ୍ରୀ ଶୀଲା ଦୀକ୍ଷିତ ଦେଶ ସମଗ୍ର ଦେଶରେ ଏକ ନୂଆ ପରିଚୟ ସୃଷ୍ଟି କରିଥିଲେ ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ବହୁବାର ମଧ୍ୟ ପ୍ରଶଂସିତ ହୋଇଥିଲେ। ସେହି ଦିଲ୍ଲୀରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ତୃତୀୟ ଥର ପାଇଁ ବା କ୍ଷମତାକୁ ଆସୁଛି ଏବଂ କେଜରିୱାଲ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ଆମ୍ ଆଦମୀ ପାର୍ଟି ଯେଉଁ, ମୁଁ ଏଇଠି ଗୋଟିଏ କଥା କହିବି, ଆମ୍ ଆଦମୀ ପାର୍ଟି ଯାହା ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା କିମ୍ବା ଯାହା କିଛି କହିଥିଲା ତା କିଛିଟା କରିଛି, ଯାହା ଭୋଟରୁ ଫଳାଫଳରୁ ଜଣାପଡ଼ୁଛି। କିନ୍ତୁ କହିବା ଆଉ କରିବା, କରିବା କହିବା ଭିତରେ ଯେଉଁ ପାର୍ଥକ୍ୟ, ସେଇଟା ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଆଉ ବିଜେପି ମଧ୍ୟ ଦେଖିବାକୁ ମିଳୁଛି। ବିଜେପି ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ବିଜେପିର ଯେଉଁ କରିବାରେ ଯେଉଁ ତାକୁ ଯେଉଁ କାର୍ଯ୍ୟକାରୀ କରିବାରେ ଯେଉଁ ସଫଳତା, ସେ ବୋଧହୁଏ ବିଜେପି ସେଥିରେ ବିଫଳ ହୋଇଛି। ତେଣୁ ଦିଲ୍ଲୀବାସୀ ପୁଣି ଥରେ ଆମ୍ ଆଦମୀ ପାର୍ଟିକୁ ଶାସନ କ୍ଷମତାକୁ ଆଣିଛନ୍ତି ଏବଂ ତା ଆମ୍ ଆଦମୀ ପାର୍ଟି ଠାରୁ ବା କେଜରିୱାଲ ଠାରୁ ଅନେକ କିଛି ଆଶା ରଖିଛନ୍ତି। ତ ଦିଲ୍ଲୀରେ ଯେଉଁ ସବୁ ପାଣି ଓ ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା ଯାହା କୁହାଯାଉଛି, ଦିଲ୍ଲୀବାସୀଙ୍କ ପାଖରେ ଯେଉଁ ସରକାରୀ ସ୍କୁଲ ହେଉ ବା ସରକାରୀ ବିଦ୍ୟୁତ ପହଞ୍ଚାଇବା ହେଉ ବା ବିଶୁଦ୍ଧ ପିଇବା ପାଣି ପହଞ୍ଚିବା, ସବୁ କ୍ଷେତ୍ରରେ ଆମ୍ ଆଦମୀ ପାର୍ଟି ଯାହା କହିଥିଲା ନିଶ୍ଚିତ ଭାବେ ଦିଲ୍ଲୀବାସୀଙ୍କ ପାଖରେ ତାହା ପହଞ୍ଚିଛି। ସେଇଥିପାଇଁ ଦିଲ୍ଲୀବାସୀ ଆଜି ବିପୁଳ ସଂଖ୍ୟାରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀମାନଙ୍କୁ ବିଭିନ୍ନ ସ୍ଥାନରେ ବିଜୟୀ କରାଇଛନ୍ତି। ସବୁଠୁ ବଡ଼ କଥା ହେଲା ଯେଉଁ ନାଗରିକତା ଆଇନ ସଂଶୋଧନକୁ ନେଇ କଂଗ୍ରେସ ଯେଉଁଠି ବିଶେଷ ନେତୃତ୍ୱ ନେଉଥିଲା, କଂଗ୍ରେସ ଯେଉଁଠି ରାଲି କରୁଥିଲା, ଦିଲ୍ଲୀର ଯେଉଁ ମୁସଲିମ ବହୁଳ ଅଞ୍ଚଳରେ କଂଗ୍ରେସର ଯେଉଁଠି ସବୁଠି ନେତୃତ୍ୱ ନେଉଥିଲା, ଆଶା କରାଯାଉଥିଲା କଂଗ୍ରେସ ସେଇଠି ଭଲ କରିବ, କିନ୍ତୁ ସେଇଠି କଂଗ୍ରେସ ସେଇଠି ବି ପୁରା ଫେଲ୍ ମାରିଛି। କିନ୍ତୁ କଂଗ୍ରେସ ଜାଗାରେ ଆମ୍ ଆଦମୀ ପାର୍ଟିକୁ ଲାଭ ମିଳିଛି। ଆମ୍ ଆଦମୀ ପାର୍ଟି ନାଗରିକତା ଆଇନକୁ ନେଇ ସେତେ ଆଗକୁ ଆସିନଥିଲା ଯାହା ଯେଭଳି କଂଗ୍ରେସ ଆସିଥିଲା। କିନ୍ତୁ ଲୋକ ଆଶାକୁ ଭୋଟ ନିର୍ବାଚନ ପର୍ଯ୍ୟବେକ୍ଷକମାନେ ବା ନିର୍ବାଚନ ବିଦ୍ୱାନ ମାନେ ଆଶା କରୁଥିଲେ କଂଗ୍ରେସ ଏଥର କିଛିଟା ଭଲ କରିବ, କିନ୍ତୁ କଂଗ୍ରେସ ଭଲ କରିବା ତ ପୁରା ଜିରୋରେ ରହିଯାଇଛି। ଆଉ ଗୋଟିଏ କଂଗ୍ରେସ ଯେଉଁ ୱାକଓଭର ଦେଇଛି, କହିବାକୁ ଗଲେ କଂଗ୍ରେସ ପୁରା ୱାକଓଭର ଦେଇଦେଇଛି ଆମ୍ ଆଦମୀ ପାର୍ଟିକୁ, ତାଦ୍ୱାରା ବିଜେପିର କିଛି ଫାଇଦା ହେଇଛି, ବିଜେପିର ଭୋଟ ହାର ବଢ଼ିଛି। ଗତଥର ଯଦି ଆମେ କହିବା 67 ବିଜେପିକୁ 3ଟି ଆସନ ମିଳିଥିଲା 70ଟି ବିଧାନସଭା ମଧ୍ୟରୁ, ଏବେ ସୁଦ୍ଧା ଯାହା ବିଜେପିକୁ 3ଟି ଆସନରେ ବିଜେପି ବିଜୟୀ ହେଇଛି, ଆଉ 4ଟି ଆସନ 5ଟି ଆସନରେ ଆଗୁଆ ରହିଛି। ସେଇ 5ଟି ଆସନରୁ 2ଟି ଆସନରେ BJP neck to neck BJP Aam Aadmi Party ଭିତରେ ଚାଲିଛି। ତେଣୁ ହୁଏତ ବିଜେପି ଏଥର ମଧ୍ୟ ସେ 5ରୁ 6 ଆସନ ଭିତରେ ସୀମିତ ରହିଯାଇପାରେ ଫଳାଫଳ ପୁରା ଆସିବା ମାତ୍ରେ।
ଓକେ, ସମ୍ପୂର୍ଣ୍ଣ ଫିଗର ତ ଜଣାପଡ଼ିବ। ତେବେ କିନ୍ତୁ କହିପାରିବା, କିନ୍ତୁ ବିଜେପି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଦିଲ୍ଲୀ ଦଖଲର ଯେଉଁ ରଣନୀତି ଥିଲା, ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲେ, କିନ୍ତୁ କୋଉଠି ନା କୋଉଠି କେଜରିୱାଲଙ୍କ ଲୋକପ୍ରିୟତା ଆଗରେ ତା ଫେଲ୍ ମାରିଛି।
ଆମେ ଯଦି କହିବା ମୋଦି କେନ୍ଦ୍ରରେ ସାରା ଦେଶରେ ମୋଦି ମ୍ୟାଜିକ୍ କାମ କରିଛି, 2014ରେ କାମ କରିଛି, 2019ରେ କାମ କରିଛି, କିନ୍ତୁ ମୋଦି ମ୍ୟାଜିକ୍ କେତୋଟି ରାଜ୍ୟରେ ଫେଲ୍ ହେଇଛି। ଓଡ଼ିଶାରେ ଫେଲ୍ ହେଇଛି, ତେଲେଙ୍ଗାନାରେ ଫେଲ୍ ହେଇଛି, ପଶ୍ଚିମବଙ୍ଗରେ ବି ଫେଲ୍ ହେଇଛି। ତେଣୁ ବିଭିନ୍ନ ସ୍ଥାନ ରାଜ୍ୟରେ ଫେଲ୍ ହେଇଛି। ତେଣୁ ଦିଲ୍ଲୀରେ ଯେଉଁ ଭାଟ ଜମା ମୋଦି, ସେଇ ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀର 7ଟି ଯାକ ଲୋକସଭା ଆସନ ମୂଳ ପୁରା କ୍ଲିନ୍ ସୁଇପ୍ କରିକି ଜିତିଥିଲା। ବର୍ତ୍ତମାନ ସେଇ ଦଳ, ସେଇ ବିଜେପି ଦିଲ୍ଲୀରେ 7ଟି ଲୋକସଭା ବିଧାନସଭା ଆସନ, ଯେଉଁ ଦଳ 7ଟି ଲୋକସଭା ଆସନ ଜିତିଥିଲା, ସେଇ ଦଳ 7ଟି ବିଧାନସଭା ଆସନ ଜିତି ପାରୁନାହିଁ। ଏଥିରୁ ଜଣାପଡ଼ୁଛି ଯେ ଦିଲ୍ଲୀବାସୀ ସ୍ପଷ୍ଟ ଭାବେ ଡିମାର୍କେସନ୍ ବା ଏକ ମାର୍ଜିନ୍ ଟାଣି ଦେଇଛନ୍ତି। ଯେତେବେଳେ ସଂସଦ ନିର୍ବାଚନ, ଲୋକସଭା ନିର୍ବାଚନ ହେଉଛି, ସେମାନେ ଜାତୀୟ ଇସ୍ୟୁକୁ ପ୍ରାଧାନ୍ୟ ଦେଉଛନ୍ତି। ଜାତୀୟ ଇସ୍ୟୁକୁ ତୁଲମଲ କରି ବା ୱେଟ୍ ଦେଖିକି, ଜାତୀୟ ପ୍ରସଙ୍ଗକୁ ଦେଖିକି ଭୋଟ ଦେଉଛନ୍ତି। କିନ୍ତୁ ଯେତେବେଳେ ପ୍ରାଦେଶିକ ନିର୍ବାଚନ, ବିଧାନସଭା ନିର୍ବାଚନ ଆସୁଛି, ସେମାନେ ଆଞ୍ଚଳିକ ପ୍ରସଙ୍ଗକୁ ଦେଖି ଭୋଟ ଦେଉଛନ୍ତି।
ନିହାତି ଏହା ହିଁ କହିପାରିବା, ଜାତୀୟ ମୁଦ୍ଦା ଅପେକ୍ଷା, ଜାତୀୟ ପ୍ରସଙ୍ଗ ଅପେକ୍ଷା ରାଜ୍ୟର ଯେଉଁ ମୁଦ୍ଦା ରହିଛି ତାହା ହିଁ ସବୁଠୁ ଲୋକଙ୍କ ଉପରେ ବେଶୀ ଇଫେକ୍ଟ ପକାଉଛି।
ନା, ଦିଲ୍ଲୀରେ ଆମେ ରାଜ୍ୟର ମୁଦ୍ଦା ବୋଲି କହିପାରିବେ। ଦିଲ୍ଲୀର ଯେତେ ସେକ୍ଟର ଅଛି, ଦିଲ୍ଲୀର ଯେଉଁ ଚାନ୍ଦିନୀ ଚୌକ, ଚାଣକ୍ୟପୁରୀ, ବିଭିନ୍ନ ଯେଉଁ ଦିଲ୍ଲୀର ପୁରୁଣା ଦିଲ୍ଲୀର ଅଞ୍ଚଳ ଅଛି, ସେଠି ସବୁ ଆଞ୍ଚଳିକ ସମସ୍ୟା।
ହୁଁ
ଜଷ୍ଟ ଦିଲ୍ଲୀ ଆମର ଗୋଟେ ମହାନଗର ନିଗମଠୁ ଆଉ ଗୋଟିଏ ସୋପାନକୁ ଆଗକୁ ଯିବା, ଯେତିକି ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଦ୍ୟୁତ, ଏଇ ଯେଉଁ ଚାରିଟି ରାସ୍ତାଘାଟ, ଏ ଯେଉଁ ଚାରି ପାଞ୍ଚଟି ଯେଉଁ ମୌଳିକ ମଣିଷର ଆବଶ୍ୟକତା ରହିଛି।
ହୁଁ
ଘରେ ରହିଲେ ବିଦ୍ୟୁତ ଦରକାର, ବିଦ୍ୟୁତ ଶକ୍ତି ଦରକାର, ବିଶୁଦ୍ଧ ପାଣି ଦରକାର, ପିଲାଙ୍କ ପାଇଁ ଶିକ୍ଷା ଦରକାର, ସରକାରୀ ସ୍କୁଲ ଶିକ୍ଷା ଦରକାର ଏବଂ ରାସ୍ତାଘାଟର ଇମ୍ପ୍ରୁଭମେଣ୍ଟ ଦରକାର, ଟ୍ରାଫିକ୍ ଦରକାର ଏବଂ ଏନଭାରମେଣ୍ଟ ଦରକାର। ଏଇ ଯେଉଁ 5 6ଟି ମୌଳିକ ଭିତ୍ତି, ମୌଳିକ ମଣିଷ ଚାହିଦା, ଏ ମୌଳିକ ଚାହିଦା, ମୌଳିକ ଆବଶ୍ୟକତା ଯାହାକୁ କହିବା, ମୌଳିକ ଆବଶ୍ୟକତା ପୂରଣ କରିବାରେ ସବୁବେଳେ ଆମ୍ ଆଦମୀ ପାର୍ଟି ଗୁରୁତ୍ୱ ଦେଇଛି। ଆଉ ଗୋଟିଏ କଥା, ଦିଲ୍ଲୀର ଯେଉଁ ବଜେଟ୍ ପରିମାଣ, ନିଶ୍ଚିତ ଭାବେ ଦିଲ୍ଲୀର ବଜେଟ୍ ପରିମାଣକୁ କେଜରିୱାଲ ସରକାର ବଢ଼େଇଛନ୍ତି। ଆଉ ଯେତିକି ରାଜସ୍ୱ ବଢ଼େଇଛନ୍ତି ଏବଂ ଖର୍ଚ୍ଚ ଯେଉଁ ଟଙ୍କା ଲୋକଙ୍କ ଟଙ୍କାକୁ ସେ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଆଉ ଗୋଟିଏ କଥା, ଦୁର୍ନୀତିମୁକ୍ତ ପ୍ରଶାସନ ସ୍ତରରେ ଯେଭଳି ଆଗରୁ ଦିଲ୍ଲୀରେ ଯେମିତି କଂଗ୍ରେସ ଯେଉଁ 15 ବର୍ଷ ଶିଲା ଦୀକ୍ଷିତ ମୁଖ୍ୟମନ୍ତ୍ରୀ ଥିଲେ ଏବଂ କଂଗ୍ରେସ ଶାସନ କ୍ଷମତାରେ ଥିଲା, ସେତେବେଳେ ଦିଲ୍ଲୀକି ବହୁତ ବଜେଟ୍ ଆସିଛି।
ହୁଁ
ରାଜ୍ୟ କମନୱେଲ୍ଥ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ ହଜାର ହଜାର କୋଟି ଟଙ୍କା ଆସିଛି, ଏସିଆଡ଼ ବେଳେ ବହୁତ ଟଙ୍କା ଆସିଛି। କିନ୍ତୁ ଯେ ପ୍ରଗତି ହେଇଥିଲା ଶିଲା ଦୀକ୍ଷିତ ସମୟରେ ଦିଲ୍ଲୀର ଅନେକ ଫ୍ଲାଇଓଭର ନିର୍ମିତ ହୋଇଥିଲା, ମେଟ୍ରୋ ଟ୍ରେନ୍ ହେଇଥିଲା, ଦିଲ୍ଲୀ ବେଳେ ଅନେକ ବିକାଶ ହେଇଥିଲା, କିନ୍ତୁ ତା ସହିତ ଦୁର୍ନୀତି ବି ହେଇଥିଲା। କିନ୍ତୁ ଏଇ 5 ବର୍ଷ, ଅତି ଗତ 5 ବର୍ଷରେ ଦିଲ୍ଲୀର ମୌଳିକ ଭିତ୍ତିଭୂମି, ମୌଳିକ ଆବଶ୍ୟକତା ଦିଲ୍ଲୀବାସୀଙ୍କ ପୂରଣ କରିବାରେ କେଜରିୱାଲ ସରକାର ସଫଳ ହୋଇଛନ୍ତି। କିନ୍ତୁ ଦୁର୍ନୀତି ବହୁ ମାତ୍ରାରେ ରୋକାଯାଇପାରିଛି। ଦୁର୍ନୀତିକୁ ଯେହେତୁ ରୋକାଯାଇଛି, ଲୋକଙ୍କ ପାଖରେ ଗୋଟେ ବିଶ୍ୱାସ ଜନ୍ମିଛି ଯେ କେଜରିୱାଲ ସରକାର ଏକ ଦୁର୍ନୀତିମୁକ୍ତ ନିର୍ମଳ ସରକାର ଏବଂ ଆଗକୁ ଆଉ 5 ବର୍ଷ ରହିଲେ ନିଶ୍ଚିତ ଭାବେ ଦିଲ୍ଲୀର ଆହୁରି କିଛି ବିକାଶ ହେବ। ଏହି ଆଶା ଆକାଂକ୍ଷା ରଖିଛନ୍ତି ଦିଲ୍ଲୀବାସୀ।
ଓକେ, କେଜରିୱାଲଙ୍କ ଲୋକପ୍ରିୟତା କୋଉଠି ନା କୋଉଠି ଜଣାପଡୁଛି। କିନ୍ତୁ ବିଜେପି କଥା ଯଦି ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ମିଶ୍ର, ସିଏଏ ଏବଂ ଏନ୍ଆରସି କୋଉଠି ନା କୋଉଠି ବିଜେପି ପାଇଁ ଗୋଟେ ଭାରି ପଡ଼ିଗଲା କି?
ନା, ବିଜେପି ପାଇଁ ତ ଭାରି ପଡ଼ିଲା, କିନ୍ତୁ ସିଏ ପାଇଁକୁ ନେଇକି କଂଗ୍ରେସ ଯେଉଁ ଆଶା ରଖିଥିଲା ଦିଲ୍ଲୀରେ କିଛି କରିବ, ଅନ୍ତତଃ କିଛିଟା ଭୋଟ ହାତେଇବ, କିଛି ଆସନ ପାଇବ, କିନ୍ତୁ ଦିଲ୍ଲୀର ଯେଉଁ ବିଗ୍ ଜିରୋ ବର୍ତ୍ତମାନ ସୁଦ୍ଧା ଶୂନରେ ରହିଛି।
ହୁଁ
ଦିଲ୍ଲୀରେ ଗୋଟିଏ ବି ଆସନ, ଗୋଟିଏ ସ୍ଥାନରେ ବି ଦିଲ୍ଲୀର ଅବସ୍ଥା ଦିଲ୍ଲୀ କଂଗ୍ରେସକୁ ଦେଖିବାକୁ ମିଳୁନାହିଁ। ତେଣୁ କଂଗ୍ରେସ ଯଦି ଜାତୀୟ ଦେଶର ରାଜଧାନୀ ଦିଲ୍ଲୀରେ ଯଦି କଂଗ୍ରେସର ସଫଳ ଏପରି ଏଭଳି ଭାବେ ନିରାଶାଜନକ ଫଳାଫଳ ସେ ଅନ୍ୟ ଜାଗାରୁ, ତେଣୁ ଏଠି ସ୍ପଷ୍ଟ ହୋଇଯାଉଛି ଯେ କଂଗ୍ରେସରେ ନେତୃତ୍ୱ ଅଭାବ, କଂଗ୍ରେସର ସାଙ୍ଗଠନିକ ଶକ୍ତି ଦୁର୍ବଳ ଏବଂ କଂଗ୍ରେସର ଯେଉଁ ପୁରୁଣା ଯେଉଁ ଥିଲା ସଂଗଠନ, ସେ ସଂଗଠନ କେଉଁଠି ନା କେଉଁଠି ଅତି ତଳକୁ ଚାଲିଗଲାଣି, ଦୁର୍ବଳ ହେଇଗଲାଣି। କଂଗ୍ରେସରେ କିଛି ଶୃଙ୍ଖଳା ରହୁନାହିଁ, କଂଗ୍ରେସ ଦୁର୍ବଳ। ଏଇ ଯେଉଁ ଦୁର୍ବଳ ନେତୃତ୍ୱ, ଶୃଙ୍ଖଳାର ଅଭାବ, କ୍ୟାଡର ଅଭାବ, ବିଭିନ୍ନ କାରଣରୁ କଂଗ୍ରେସ ଆଜି ଏହି ଅବସ୍ଥା ଅଛି। କିନ୍ତୁ ବିଜେପି ଯଦି ଆମେ କଥା କହିବା, ବିଜେପି ଅମିତ ଶାହ ଯିଏ ଗୋଟେ ସାରା ଉତ୍ତରପ୍ରଦେଶରେ ଏତେ ବଡ଼ ରାଜ୍ୟ, ଯେଉଁଠିକି ମୁଲାୟମ ସିଂଙ୍କ ଦଳ, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ଭଳି ପ୍ରଭାବଶାଳୀ ଦଳ ରହିବା ସତ୍ତ୍ୱେ ଉତ୍ତରପ୍ରଦେଶରେ ବିଜେପିକୁ ସଫଳତା ଆଣିପାରିବା ଅମିତ ଶାହ ସେ ବର୍ତ୍ତମାନ ଦିଲ୍ଲୀରେ ଫେଲ୍ ମାରିଛନ୍ତି। ଅମିତ ଶାହ ବାରମ୍ବାର ରୋଡ଼ ରାଲି, ରୋଡ଼ ଶୋ କରିଛନ୍ତି, ବହୁ ସଭାରେ, ନିର୍ବାଚନ ସଭାରେ ଭାଷଣ ଦେଇଛନ୍ତି ଏବଂ ନିର୍ବାଚନ ପ୍ରଚାର ବେଳେ ଅମିତ ଶାହ ଆଉ କେଜରିୱାଲଙ୍କର ଅନେକ ବାର ବାକ୍ବିତଣ୍ଡା ହେଇଛି, ମୁହାଁମୁହିଁ ହେଇଛି। ତେଣୁ ବିଜେପି ପୁରା ନେତୃତ୍ୱ ଯଦି ଦିଲ୍ଲୀରେ ଲାଗିଥିବା ସତ୍ତ୍ୱେ ଏ ଯେଉଁ ବିଜେପିର ପରାଜୟ ନିଶ୍ଚିତ ଭାବରେ ଅମିତ ଶାହଙ୍କ ପାଇଁ ଏକ ବଡ଼ ଝଟକା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ବି ଏକ ଝଟକା ବୋଲି ଆମେ କହିପାରିବା।
ପ୍ରକୃତରେ ବିଜେପି ହାରିବାର କାରଣ କ'ଣ ଦିଲ୍ଲୀରେ?
ବିଜେପି ହାରିବାର କାରଣ ହେଉଛି ଯେ 5 ବର୍ଷ ଶାସନର ସମୀକ୍ଷା ବା କେଜରିୱାଲ ବା ଆମ୍ ଆଦମୀ ପାର୍ଟି ସେ ଯେଉଁ ଯାହା କଥା କହୁଥିଲେ, ଯାହା କହିଛନ୍ତି, ଯାହା କହି ଆସିଛନ୍ତି 5 ବର୍ଷ ବେଳେ, ସିଏ ଗୋଟିଏ ତାର ଯେଉଁ କାର୍ଯ୍ୟରେ ସେ କିଛି ପରିଣତ ହେଇଛି। କିନ୍ତୁ ବିଜେପି ଯାହା କହି ଆସିଛି ତା କାର୍ଯ୍ୟରେ ପରିଣତ ହେଇନି ଆଞ୍ଚଳିକ ବା ପ୍ରାଦେଶିକ ସ୍ତରରେ ବା ସ୍ଥାନୀୟ ପ୍ରସଙ୍ଗ ଗୁଡ଼ିକରେ। ଦ୍ୱିତୀୟ କଥା ହେଉଛି, ଗତ ପ୍ରଥମ 3 ବର୍ଷ କେଜରିୱାଲଙ୍କ ଉପରେ କେନ୍ଦ୍ର ସରକାରଙ୍କ ଯେଉଁ ଚାପ ବା ଏକ ରାଜ୍ୟ ହିସାବରେ ଯେଉଁ ଆମର ଗୋଟେ ସଂଘୀୟ ବ୍ୟବସ୍ଥା, ରାଜ୍ୟ ସରକାରଙ୍କୁ ତାଙ୍କୁ ଯେଉଁ ଯିବା ପାଇଁ ଦିଆଯିବା କଥା, କେନ୍ଦ୍ର ରାଜ୍ୟର ସମ୍ପର୍କ ସେଇଠିକୁ ଦିଲ୍ଲୀ କ୍ଷେତ୍ରରେ ବାରମ୍ବାର ଦିଲ୍ଲୀର ଯେଉଁ LG lieutenant ଗଭର୍ଣ୍ଣରଙ୍କ ବିରୁଦ୍ଧରେ କେଜରିୱାଲଙ୍କର ଅଭିଯୋଗ ଏବଂ ଦିଲ୍ଲୀରେ କେଜରିୱାଲଙ୍କ ସରକାର ଆମ୍ ଆଦମୀ ପାର୍ଟି କିଭଳି ଆଗକୁ ନ ଯିବ ସେଥିପାଇଁ ଅନେକ ରାଜନୈତିକ ପ୍ରତିବନ୍ଧକ ସୃଷ୍ଟି କରାଯାଇଥିଲା, ଯାହା ଆମ୍ ଆଦମୀ ପାର୍ଟି ଅତୀତରେ ଆମେ ଶୁଣିଛେ ଅଭିଯୋଗ। ଆମ୍ ଆଦମୀ ପାର୍ଟିକି ଆଗକୁ ଦିଆଯିବାକୁ ଦିଆଯାଉନଥିଲା। ଆପଣ ଦେଖିଥିବେ କେଜରିୱାଲଙ୍କର ନୋମିନେସନ୍ ଫାଇଲରେ ତାଙ୍କ ନାଁ ଥିଲା 40 ତଳେ, ତେଣୁ ତାଙ୍କୁ ଛିଡ଼ା ହେବାକୁ ପଡ଼ିଲା ଗୋଟେ। ତେଣୁ କେଜରିୱାଲ ସରକାର, କେଜରିୱାଲ ବହୁତ ଥର ମୁଖ୍ୟମନ୍ତ୍ରୀ ଥାଇ ଅନଶନରେ ବସିଛନ୍ତି। ତେଣୁ କେଜରିୱାଲ ଏବଂ ଦିଲ୍ଲୀ ସରକାରଙ୍କ ରାଜ୍ୟ ପ୍ରତି ଯେଉଁ କେନ୍ଦ୍ରର କିଛିଟା ଯେଉଁ ଯାହା ଅଭିଯୋଗ ହେଉଥିଲା ପାତର ଅନ୍ତର ନୀତି ବା ବୈମାତୃକ ମନୋଭାବ ଯାହା କହିବା, ତେଣୁ ଏଇ ଯେଉଁ ଅଭିଯୋଗ କେନ୍ଦ୍ର ରାଜ୍ୟ ଯେଉଁ ଚାଲିଥିଲା ବାକ୍ ବିତଣ୍ଡା ଇଏ କହନ୍ତି ଟୁକଟା ଟୁକ ବା କେନ୍ଦ୍ର ରାଜ୍ୟ ବିରୁଦ୍ଧରେ, ରାଜ୍ୟ କେନ୍ଦ୍ର ବିରୁଦ୍ଧରେ, ଏଇ ଯେଉଁ ଅଭିଯୋଗ ପ୍ରତି ଅଭିଯୋଗ, ଆକ୍ଷେପ ପ୍ରତି ଆକ୍ଷେପ, ତାର ଫଳାଫଳ ତାର ସୁଫଳ ମିଳିଛି ଆମ୍ ଆଦମୀ ପାର୍ଟିକୁ। ଏବଂ ଲୋକ ଗୋଟେ ସିମ୍ପାଥି ଭୋଟ ବି ଆମେ କହିପାରିବା, କେଜରିୱାଲଙ୍କ ପାଇଁ ସିମ୍ପାଥି ଭୋଟ ବି ଯାଇଛି। କାରଣ କେଜରିୱାଲ ସବୁବେଳେ ଏକାକୀ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲଢ଼ି ଆସିଛନ୍ତି। ଦିଲ୍ଲୀ ପୁଲିସ କଥା କହିବା ହେଉ ବା ଜାତୀୟ ନିରାପତ୍ତା ସୁରକ୍ଷା କଥା ହେଉ, ଅନେକ ବେଳେ କେଜରିୱାଲଙ୍କୁ ଅଣଦେଖା କରାଯାଇଛି ବୋଲି ଯାହା ଆମ୍ ଆଦମୀ ପାର୍ଟି ଅଭିଯୋଗ କରେ। ଗୋଟେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଯେତିକି ଗୁରୁତ୍ୱ ପାଇବା କଥା ତାଙ୍କୁ ସେତିକି ଗୁରୁତ୍ୱ ଦିଆଯାଏ ନାହିଁ। ତେଣୁ ସେ ଅନେକବାର ଅନଶନରେ ମଧ୍ୟ ବସିବାକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ। ତେଣୁ ଏସବୁ ଜିନିଷ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯାଇଥିବା ଅନୁମାନ କରାଯାଏ।
ଓକେ, କିନ୍ତୁ ଅନ୍ୟପଟେ ଦେଖିବା ବର୍ତ୍ତମାନ ଆପ୍ ତରଫରୁ କେଜରିୱାଲକୁ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଲୋକ ଦେଖୁଥିଲେ ଏବଂ ସେଥିପାଇଁ କି ଲୋକ ଭୋଟ ଦେଉଥିଲେ, କିନ୍ତୁ ବିଜେପିର ଯୋଉ ଦଳୀୟ ଚେହେରା ନଥିବା ସେଥିପାଇଁ ଗୋଟେ ବିଜେପି ପାଇଁ ବୁମାରାଙ୍ଗ ସାଜିଛି କି ଏଠି?
ନା, ବିଜେପିର ତ ଚେହେରା ତାଙ୍କୁ କରିଥିଲେ, ମନୋଜ ତିୱାରୀଙ୍କୁ କରିଥିଲେ, କିନ୍ତୁ କେଜରିୱାଲ ଆଉ ମନୋଜ ତିୱାରୀଙ୍କ ଭିତରେ ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ କେଜରିୱାଲଙ୍କୁ ସକ୍ଷମ ହେଲା ଭଳି ନେତା ନୁହନ୍ତି ମନୋଜ ତିୱାରୀ।
ଆଚ୍ଛା,
କିନ୍ତୁ ଯେଉଁ ନେତୃତ୍ୱ ନେଉଥିଲେ ନିଜେ ପ୍ରଧାନମନ୍ତ୍ରୀ ମୋଦି ଖୋଦ୍ ପ୍ରଚାର କରୁଥିଲେ ଏବଂ ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ ପ୍ରଚାର କରୁଥିଲେ, କେନ୍ଦ୍ର ମନ୍ତ୍ରୀ ବରିଷ୍ଠ ମନ୍ତ୍ରୀମାନେ ପ୍ରଚାର କରୁଥିଲେ, ଯେତେ ଯୁବ ନେତା ବିଜେପିର ଧର୍ମେନ୍ଦ୍ର ପ୍ରଧାନ, ପୀୟୁଷ ଗୋଏଲ ଏମାନେ ମଧ୍ୟ ପ୍ରଚାର କରୁଥିଲେ, ନୀତିଶ କୁମାର ଆସିକି ପ୍ରଚାର କଲେ। ତେଣୁ ବହୁତ ହେଭିୱେଟ୍ ପ୍ରଚାର କରିଛନ୍ତି ବିଜେପି ପାଇଁ। ଏବଂ ବିଜେପିର ଦିଲ୍ଲୀ ବି ସେମିତି ବିଜେପି ପାଇଁ କିଛି ନୂଆ ନୁହେଁ। ଏକଦା ସୁଷମା ସ୍ୱରାଜ, ମଦନ କେଏଲ ମାଲହୋତ୍ରା ବହୁତ ନେତା ଦିଲ୍ଲୀରୁ ଆସିଛନ୍ତି, ହର୍ଷବର୍ଦ୍ଧନ ଦିଲ୍ଲୀରୁ ବହୁ ପ୍ରଭାବଶାଳୀ ନେତା ବିଜେପିରେ ଅଛନ୍ତି ଆଗଧାଡ଼ିରେ। ଆଉ ଦିଲ୍ଲୀରେ ଯେଉଁ ଆମେ ଯଦି ବଜରଙ୍ଗ ଦଳ, ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସିଷ୍ଟର କନସର୍ନ ବା ଅନ୍ୟ ସଂସ୍ଥା ସବୁ ସଂଗଠନ ରହିଛି, ସେମାନେ ମଧ୍ୟ ସେଠି ସକ୍ରିୟ ଅଛନ୍ତି। ଏସବୁ ସତ୍ତ୍ୱେ ଯେଉଁ ଆମ୍ ଆଦମୀ ପାର୍ଟି, ଯେଉଁ ଲୋକଙ୍କର ଯେଉଁ ଲୋକ ଆମ୍ ଆଦମୀ ପାର୍ଟି ବା କେଜରିୱାଲଙ୍କ ନେତୃତ୍ୱ ପ୍ରତି ଯେଉଁ ଲୋକପ୍ରିୟତା ରହିଥିଲା, ଝାଡ଼ୁର ଯେଉଁ ଲୋକପ୍ରିୟତା ବଢ଼ିଛି ଗତ 6-7 ବର୍ଷ ଭିତରେ, ତାହା ନିଶ୍ଚିତ ଅତୁଟ ରହିଛି। କାରଣ ଏବେ ବି ଗତଥର 67ଟି ଆସନ ଜିତିଥିଲେ, ଏବେ 62ରୁ 63ଟି ଆସନରେ ଆଗୁଆ ଅଛନ୍ତି, ଟୋଟାଲ ଲିଡ୍ କରୁଛନ୍ତି, ତେଣୁ ପ୍ରାୟ ପାଖାପାଖି। ତେଣୁ କେଜରିୱାଲଙ୍କ ଏଥିରୁ ପ୍ରମାଣିତ ମିଳୁଛି କେଜରିୱାଲଙ୍କ ଜନସମର୍ଥନ ବିଲକୁଲ କମି ନାହିଁ। କେଜରିୱାଲଙ୍କ ଜନସମର୍ଥନ ଓ ଆପ୍ ପ୍ରତି ଲୋକଙ୍କ ବିଶ୍ୱାସ ଅତୁଟ ରହିଛି।
ନିହାତି ଭାବରେ ସେଥିପାଇଁ କି ବହୁମତ ପାଇଛି ଆପ୍ ଏବଂ ସବୁଠୁ କହିପାରିବା କି ଲୋକପ୍ରିୟତା ଯେଉଁ କେଜରିୱାଲଙ୍କ ରହିଥିଲା ତାହା ମଧ୍ୟ ପ୍ରମାଣିତ ହୋଇଛି କି ପୁଣି ଥରେ ହ୍ୟାଟ୍ରିକ୍ ବିଜୟ ହାସଲ କରୁଛନ୍ତି କେଜରିୱାଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ନ୍ୟୁଜ୍ ଏଡିଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।